ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ତାଳଚେର ଉପଖଣ୍ଡ ବଲଣ୍ଡାଠାରୁ TIPS convert ରାସ୍ତା ପ୍ରତିଦିନ ଧୂଳିଧୁଆ ସାଙ୍ଗକୁ ହଜାର ହଜାର ଛୋଟ ବଡ଼ ଗାଡ଼ି ମଟର ଚଳାଚଳ ଯୋଗୁଁ ଛାତ୍ରଛାତ୍ରୀଙ୍କ ସହିତ ସାଧାରଣ ଜନତା ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ଉକ୍ତ ରାସ୍ତା ମଧ୍ୟରେ ଏକ ଓଭରବ୍ରିଜ୍ ନିର୍ମାଣ କରିବାକୁ ଜଗନ୍ନାଥ ଏରିଆ ଏମ୍ସିଏଲ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଅନ୍ୟପଟେ 1990 ମସିହାରୁ ସେଣ୍ଟ୍ରାଲ କଲୋନୀଠାରେ ଏକ ପୋଲ ଅଧପନ୍ତରା ଅବସ୍ଥାରେ ଛାଡ଼ି ଦେଇଛନ୍ତି ଏମ୍ସିଏଲ୍। ତେଣୁ ତୁରନ୍ତ ଏମ୍ସିଏଲ୍ର ଜିଏମ୍ ଉକ୍ତ ସ୍ଥାନ ପରିଦର୍ଶନରେ ଆସି ଏମ୍ସିଏଲ୍ ଓଭରବ୍ରିଜ୍ ସମସ୍ୟା ସହିତ ଅନ୍ୟ ସମସ୍ୟାଗୁଡ଼ିକ ସମାଧାନ କରିବାକୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଜକିଶୋର ସାହୁ ଦାବି ଜଣାଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ରାଜକିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
ଏ ଯେଉଁ ରାସ୍ତାରେ ଧୂଳି ଉଡ଼ୁଛି, ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଉପରେ ପାଖାପାଖି 20ଟି ପଞ୍ଚାୟତ ଡିପେଣ୍ଡେଣ୍ଟ। ତାଳଚେର ସବ୍ ଡିଭିଜନରୁ ହିଙ୍ଗୁଳା ମନ୍ଦିର ଇଏ ଗୋଟିଏ ରାସ୍ତା, ଯାହାଦ୍ୱାରା ଡହରା, କୋଳମୁଠି, କୋଟଲା, ଗୋପାଳଗଡ଼, ଗୋବରା, ଅଟୁଣ୍ଡା, କନକପୁର, ଗଣପଡ଼ା, ଡେରା, ତେନ୍ତୁଳି, ଏଠି ଏଇ ରାସ୍ତା ଦ୍ୱାରା ଦୁଇ ତିନିଟି କଲେଜକୁ ଯିବା ଆସିବା କରୁଛନ୍ତି ପିଲା, DAV ସ୍କୁଲକୁ ଯିବା ଆସିବା କରୁଛନ୍ତି, ନୈତିଦିନ ଯିବା ଆସିବା। ସେଣ୍ଟ୍ରାଲ ହସ୍ପିଟାଲକୁ ଗୋଟିଏ ରାସ୍ତା ଏଠି। ଏଠି ୱାସିର ପାଖାପାଖି ଡେଲି 24 ଘଣ୍ଟା କଣ୍ଟିନ୍ୟୁ ହାଇୱା ଚାଲୁଛି, ଯାହାଦ୍ୱାରା କି ଧୂଳି ଧୂଆଁ ଦ୍ରୁତ ବେଗରେ ଉଠୁଛି। ଆଉ ହାଇୱାରେ ମଧ୍ୟ ପାଲ ଭିଡ଼ୁନାହାନ୍ତି, ଯାହାଦ୍ୱାରା କି କୋଇଲା ପଡ଼ିବା ଦ୍ୱାରା ଏ ରାସ୍ତାରେ ବାରମ୍ବାର ପଲ୍ୟୁସନ୍ ବଢ଼ୁଛି ଏବଂ ଧୂଳି ଧୂଆଁ ଉଠୁଛି। ଏଠି ଲୋକ ଅଣନିଶ୍ୱାସୀ ହେଇଗଲେଣି। ଆପଣ ଏଠି ବିନା ହେଲମେଟରେ କିମ୍ବା ବିନା ମାସ୍କରେ ଆପଣ ଯାଇ ଆସି କରିପାରିବେନି, ଏତେ ପରିମାଣ ଡଷ୍ଟ। ତେଣୁ ଆମ ତରଫରୁ ଗୋଟେ, ତାଳଚେରବାସୀଙ୍କ ତରଫରୁ ଗୋଟେ ଡିମାଣ୍ଡ, ଏଠି ଗୋଟେ ସ୍ଥାୟୀ ଓଭରବ୍ରିଜ୍ କରାଯାଉ, ଯାହାଦ୍ୱାରା କି ଲୋକ ଉପରେ ଯିବେ, ତଳେ MCL ତାର ୱାସରେ ଗାଡ଼ି କୋଇଲା ଚଲାପଥ କରନ୍ତୁ। ଏଥିରେ ଆମର କୌଣସି ଅଭିଯୋଗ ନାହିଁ। ଆଉ ଯଦି ତୁରନ୍ତ ପଦକ୍ଷେପ ନ ନେବେ MCL କର୍ତ୍ତୃପକ୍ଷ, ତାହେଲେ ଆଗାମୀ ଦିନରେ ଏଠି ତାଳଚେରବାସୀଙ୍କ ତରଫରୁ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି।
ଏ ଯେଉଁ ରାସ୍ତାର ଦେଖୁଛନ୍ତି, ଯେଉଁ ଧୂଳି ଉଡ଼ୁଛି, କ'ଣ କହିବେ ଏ ବିଷୟରେ?
ଏଇ ରାସ୍ତାରେ ଧୂଳି ଯୋଗୁଁ ଆମେ ଯାଇପାରୁନୁ ଠିକ୍ସେ, ଆଉ ଗାଡ଼ି ମଟର ବି ଡର ବି ଲାଗୁଛି। ଆଉ ବହୁତ ଏପଟେ ବହୁତ ଗାଡ଼ି ମଟର ଯାଉଛି, ଆଉ ଆମେ ଯିବାକୁ ବି ଅସୁରକ୍ଷିତ ମନେ କରୁଛୁ।
ବୀରବର ସାହୁ, ସମାଜସେବୀ।
ସାର୍, କ'ଣ କହିବେ? ଏ ଯେଉଁ ଧୂଳି ଧୂଆଁ ଦେଖୁଛନ୍ତି, ୟା ପାଇଁ ଯେଉଁ ଦାବି ରଖିଛନ୍ତି, କ'ଣ କହିବେ ସାର୍? କ'ଣ ବାର୍ତ୍ତା ଦେବେ?
ତାଳଚେର ବ୍ଲକର ବଲଣ୍ଡା କନଭର ରାସ୍ତା ହେଉଛି ଜୀବନରେଖା। ତେଣୁ ପ୍ରତ୍ୟେକ ଦିନ ଲୋକ 20ରୁ 15 ଲୋକ ପଡ଼ୁଛନ୍ତି ସେଠି। ଆମର ଓଭରବ୍ରିଜ୍ ଦରକାର।
ଦାବି ଜଣେଇଛନ୍ତି?
ଦାବି ଆଗରୁ ଦିଆହେଇଛି।
କ'ଣ କହିଲେ ପ୍ରଶାସନ?
ବୁଝିବା ବୁଝିବା କହୁନି।
ଆଗାମୀ ପାଇଁ କ'ଣ କରିବେ ଆପଣ? ପଦକ୍ଷେପ କ'ଣ ରହିବ?
ଆଗାମୀ ପାଇଁ ରାଜରାସ୍ତା ଗୋଟେ ଓହ୍ଲେଇବୁ ବୋଲି ଆମର ପଦକ୍ଷେପ ଅଛି ଆଉ।
ଧନ୍ୟବାଦ।